ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ 10 ଯବାନ ଶହୀଦ ହୋଇଛନ୍ତି। ଏବେ ସାମ୍ନାକୁ ଆସିଛି ଯବାନଙ୍କୁ ଆକ୍ରମଣ ବେଳର ସେହି ଦୃଶ୍ୟ। କିପରି ଯବାନଙ୍କ ଗାଡ଼ି ଧ୍ୱଂସ ହେବା ପରେ ବି ଗୁଳିବର୍ଷା କରିଥିଲେ ନକ୍ସଲ। ଧ୍ୱଂସ ହୋଇଥିବା ଗାଡ଼ି ପଛରେ ଅନ୍ୟ ଏକ ଗାଡ଼ିରେ ଯବାନ ଆସୁଥିଲେ। ସେହି ଗାଡ଼ିରେ ବସିଥିବା ଯବାନ ନିଜ ମୋବାଇଲରେ ଏହି ଭିଡିଓ ରେକର୍ଡିଂ କରିଥିବା ଜଣାପଡ଼ିଛି। ମାଓବାଦୀଙ୍କ ବିସ୍ଫୋରଣରେ ଗାଡ଼ିଟି ଉଡ଼ିଯାଇଥିଲା। 20 ଫୁଟ ଉପରକୁ ଉଠି ଘଟଣାସ୍ଥଳରୁ 150 ମିଟର ଦୂରକୁ ଛିଟିକି ପଡ଼ିଥିଲା। ଗାଡ଼ିଟି ବିସ୍ଫୋରଣ ପରେ ସେଠାରେ ଗୁଳିମାଡ଼ ମଧ୍ୟ ହୋଇଥିଲା। ଗୁଳି ବର୍ଷାର ଅଡିଓ ମଧ୍ୟ ଏହି ଭିଡିଓରେ ରହିଛି।
पूरा उड़ गया।
ବିସ୍ଫୋରଣ ପରର ଇଏ ହେଉଛି ଦୃଶ୍ୟ, ଯେତେବେଳେ ଅନ୍ୟ ଏକ ଗାଡ଼ିରେ ଥିବା ଯବାନଙ୍କ ମଧ୍ୟରୁ ହୁଏତ କେହି ଭିଡିଓ କରିଥାଇ ପାରନ୍ତି ବା ପଛରୁ ଆସୁଥିବା ଏକ ଗାଡ଼ିରୁ ଏହି ଭିଡିଓ ଉତ୍ତୋଳନ କରାଯାଇଥିବା ନେଇ ଯେଉଁ ସୂଚନା ବୋଲି କୁହାଯାଉଛି, କିନ୍ତୁ ଏ ସମୟ ବା ଏହି ଅଡିଓରୁ ସ୍ପଷ୍ଟ ଜଣାପଡୁଛି ଯେ ବିସ୍ଫୋରଣ ପରେ ମଧ୍ୟ ସେଠାରେ ମାଓବାଦୀ ଉପସ୍ଥିତ ଥିଲେ, କାରଣ ଗୁଳି ବର୍ଷାର ଅଡିଓ ଏଥିରେ ରହିଛି।
खुल गया। पूरा उड़ गया। पूरा उड़ गया। खुल गया भैया।
ପାଖାପାଖି 20 ଫୁଟ ଉପରକୁ ଉଠି ଘଟଣାସ୍ଥଳରୁ 150 ମିଟର ଦୂରକୁ ସେନାର ଗାଡ଼ି ଛିଟିକି ପଡ଼ିଥିଲା ଏବଂ ହଠାତ୍ ଏଭଳି ବିସ୍ଫୋରଣ ଘଟିବା ପରେ କେହି କିଛି ବୁଝିବା ଆଗରୁ ଗାଡ଼ିଟି ଉଡ଼ି ଯାଇଥିଲା। କିନ୍ତୁ ପଛରେ ଥିବା ଆଉ ଏକ ଗାଡ଼ିରେ ହୁଏତ ଯେଉଁ ବ୍ୟକ୍ତିମାନେ ରହିଥିଲେ, ସେମାନଙ୍କ ଭିତରୁ କିଛି ଜଣ ଏହି ଭିଡିଓ ଉତ୍ତୋଳନ କରିଛନ୍ତି, ଯାହା ଅନୁମାନ କରାଯାଉଛି। କିନ୍ତୁ ବଡ଼ କଥା, ବିସ୍ଫୋରଣ ପରେ ଗୁଳିମାଡ଼ ଜାରି ରହିଥିଲା। ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବବ୍ରତ, ଏକ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ ଭିଡିଓରେ ଆମେ ଦେଖିପାରୁଛୁ ଯେ ବିସ୍ଫୋରଣ ଯୋଗୁଁ ଯେଉଁ ଗାଡ଼ିଟି ଉଡ଼ି ଯାଇଛି, ପରବର୍ତ୍ତୀ ସମୟରେ ଗୁଳିବର୍ଷା ହେଉଛି, ସେଠାରେ ଯବାନ ରହିଛନ୍ତି ଯେଉଁମାନଙ୍କ ଭିତରେ ଗୁଳି ବିନିମୟ ହେଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖିଥିବେ କିମ୍ବା ବିଗତ ଦିନମାନଙ୍କରେ ଯେତେ ସବୁ ମାଓ ହିଂସାକାଣ୍ଡ ଛତିଶଗଡ଼ ଅଞ୍ଚଳରେ ଘଟିଛି, ପରବର୍ତ୍ତୀ ସମୟରେ ତାର ଭିଡିଓ ମଧ୍ୟ ଜାରି କରାଯାଇଥାଏ। ଅର୍ଥାତ୍ ପ୍ରି ପ୍ଲାନିଂ ମୋଡରେ କେମିତି ଆକ୍ରମଣ କରିଥାନ୍ତି ମାଓବାଦୀମାନେ, ତାହା ପରବର୍ତ୍ତୀ ସମୟରେ ସେମାନେ ସ୍ପଷ୍ଟ ଭାବରେ ସୂଚେଇ ଦିଅନ୍ତି। ତେବେ ବିଗତ ଦିନମାନଙ୍କରେ ଆମେ ଦେଖିଛେ, ଯେତେବେଳେ ବି ଏପରି ବଡ ହିଂସାକାଣ୍ଡ ଘଟିଥାଏ, କିଛି ଦିନ ପରେ ମାଓବାଦୀମାନେ ଏମିତି ଭିଡିଓ ସେମାନେ ଜାରି କରିଥାନ୍ତି। ବୁର୍କାପାଲ ଆକ୍ରମଣ କଥା କୁହନ୍ତୁ କିମ୍ବା ତେରେମ ଆକ୍ରମଣ କଥା କୁହନ୍ତୁ, ଯୋଉ ବଡ ବଡ ତମାମ ହିଂସାକାଣ୍ଡ ସମୟରେ ଏମିତି ଭିଡିଓ ସେମାନେ ପରବର୍ତ୍ତୀ ସମୟରେ ଜାରି କରନ୍ତି। ତେବେ ପ୍ରଥମ ଥର କରି କୁହାଯାଇପାରେ, ଘଟଣାର ଦିନ ପରେ ହିଁ ଏମିତି ଭିଡିଓ ମାଓବାଦୀ ମାନେ ହୁଏତ ଜାରି କରିଥାଇ ପାରନ୍ତି କିମ୍ବା ଜାରି କରିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଘଟଣାସ୍ଥଳ ଏବଂ ଏଇ ଯୋଉ ଭିଡିଓକୁ ଯଦି ଆମେ କୋ ରିଲେଟ କରିବା, ଏଥିରେ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଘଟଣାସ୍ଥଳରେ ମାଓବାଦୀ ମାନେ କେମିତି ଆମ୍ବୁଶ ରଚିଥିଲେ ଏବଂ କେମିତି ଯୋଉ ପୂର୍ବରୁ ସେମାନେ ଯୋଉ ରଚିଥିବା ଷଡଯନ୍ତ୍ର ଅନୁଯାୟୀ ପୁରା କେମିତି ଅପରେସନଟିକୁ ସେମାନେ ଅଞ୍ଜାମ ଦେଇଥିଲେ, ଏଇ ଚିତ୍ର ହିଁ ସ୍ପଷ୍ଟ ଭାବେ ବୟାନ କରୁଛି। ତେବେ ସବୁଠାରୁ ବଡ କଥା ହଉଛି, ଆପଣ ଦେଖିପାରୁଥିବେ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରି ଆସୁଛେ ସ୍ୱସ୍ତିକା, କେମିତି ତିନୋଟି ଭ୍ୟାନରେ ଯବାନ ମାନେ ସେମାନେ ଅପରେସନ ସାରି ଫେରୁଥିଲେ। ପ୍ରଥମ ଭ୍ୟାନଟିକୁ ସେମାନେ ଅଟକାଇଥିଲେ। ଅର୍ଥାତ୍ ଯୋଉ ଆମ୍ବ ପରବ ଚାଲୁଥିଲା ଆଦିବାସୀଙ୍କର, ଆମ୍ବ ପରବ ଅବସରରେ ମାନେ ରାସ୍ତାରେ ଚାନ୍ଦା ମାଗିବାର ଗୋଟିଏ ପରମ୍ପରା ରହିଛି। ସେଇ ଅଟକେଇକି, ଯୋଉ ପଥିକ କିମ୍ବା ଯାନବାହନକୁ ଅଟକେଇକି ସେମାନେ କିଛି ଟଙ୍କା ଆଦାୟ କରନ୍ତି କିମ୍ବା ଇନାମ ସେମାନେ ଆଦାୟ କରନ୍ତି। ଠିକ ସେମିତି ଯେତେବେଳେ ପ୍ରଥମ ଗାଡିଟି ପାସ୍ କରିଥିଲା ସେଇ ଆରନପୁର ଥାନାରୁ ମାତ୍ର 1 କିଲୋମିଟର ଦୂରରେ ଯେତେବେଳେ ପ୍ରଥମ ଗାଡିଟି ପାସ୍ କରିଥିଲା, ପ୍ରଥମ ଗାଡିଟିକୁ ପୂର୍ବ ଯୋଜନା ମୁତାବକ ଗାଡିଟିକୁ ଅଟକା ଯାଇଥିଲା। ଯାହା ମାଓବାଦୀ ମାନେ ଯୋଉ ଷଡଯନ୍ତ୍ର ରଚିଥିଲେ କିମ୍ବା ଯୋଉ ଆମ୍ବୁଶ ରଚିଥିଲେ, ସେଇ ଆମ୍ବୁଶର ପୁରା ପ୍ରି ପ୍ଲାନିଂ ମୁତାବକ ପ୍ରଥମ ଗାଡିଟିକୁ ଅଟକା ଯାଇଥିଲା। ସେଇ ଇନାମ ପାଇଁ, ଆମ୍ବ ପରବ କିମ୍ବା ଆମ୍ବ ପାଣ୍ଡୁମ ପରବ ଯୋଉ କୁହାଯାଏ ଆଦିବାସୀ ଭାଷାରେ, ସେଇ ପାଣ୍ଡୁମ ପରବ ପାଇଁ ସେଇ ଗାଡିଟିକୁ ଅଟକା ଯାଇଥିଲା ଏବଂ ଚାନ୍ଦା ମଗା ଯାଇଥିଲା କିମ୍ବା ଇନାମ ମଗା ଯାଇଥିଲା। ଯେତେବେଳେ ପ୍ରଥମ ଗାଡିଟି ସ୍ଲୋ କରିଥିଲା କିମ୍ବା ଗତି ତାଙ୍କର କମିଥିଲା ପ୍ରଥମ ଭ୍ୟାନର, ପରବର୍ତ୍ତୀ ସମୟରେ ପଛରେ ଆଉ ଗୋଟିଏ ଯୋଉ ଭ୍ୟାନ ରହିଥିଲା, ଯୋଉ ଭ୍ୟାନଟିର ଚିତ୍ର ଆପଣ ଦେଖୁଛନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲା।
ଯୋଉ ଭିଡିଓ ଦେବବ୍ରତ ଆମେ ଦେଖିପାରୁଛୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ସ୍କ୍ରିନରେ ରଖିଛୁ, ସେ ଭିଡିଓରେ ଜଣାପଡୁଛି ମାତ୍ର କିଛି ସେକେଣ୍ଡ ପାଇଁ ଯେ କିଛି ବ୍ୟକ୍ତି ରହିଛନ୍ତି, ହୁଏତ ସେମାନେ ଯବାନ ହୋଇଥାଇ ପାରନ୍ତି, ଯେଉଁମାନେ ଗୁଳିମାଡ଼ର ଜବାବ ମଧ୍ୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ପରବର୍ତ୍ତୀ ସମୟରେ ଯୋଉ ଘଟଣାସ୍ଥଳରେ ତିନୋଟି ଗାଡି କଥା ଆମେ ଆଲୋଚନା କରୁଛେ। ପ୍ରଥମ ଗାଡିଟି ହୁଏତ ଅଳ୍ପକେ ବର୍ତ୍ତି ଯାଇଥିଲା, ମଝି ଗାଡିଟିକୁ ଟାର୍ଗେଟ କରିଥିଲେ ମାଓବାଦୀ ମାନେ। ଯୋଉ ଅନ୍ୟ ଯବାନ ମାନେ ଯୋଉ ଅନ୍ୟ ଦୁଇଟି ଗାଡିରେ ରହିଥିଲେ, ପରବର୍ତ୍ତୀ ସମୟରେ ଯୋଉମାନେ ରିଟାଲିଏଟ କରିଥିଲେ, କୁହାଯାଉଛି 3 ନମ୍ବର ଗାଡିରେ ଥିବା ଯୋଉ ଯବାନ ମାନେ ରହିଥିଲେ, ସେମାନେ ପରବର୍ତ୍ତୀ ସମୟରେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଏବଂ ଯୋଉ ଭିଡିଓ ଜାରି କରାଯାଇଛି, ଏଥିରେ ସ୍ପଷ୍ଟ ଭାବରେ ଆମେ କହିପାରିବା କିମ୍ବା ଅନୁମାନ କରାଯାଇପାରେ, ମାଓବାଦୀଙ୍କ ପକ୍ଷରୁ ହିଁ ଏହି ଭିଡିଓଟି ଜାରି କରାଯାଇଛି। ଏବଂ ଯୋଉ ପଛପଟେ ଯୋଉ ଭଏସ ଆପଣ ଶୁଣିପାରୁଥିବେ, ଏଥିରେ ମଧ୍ୟ କିଛି ଲୋକ ସ୍ପଷ୍ଟ ଭାବରେ କହୁଛନ୍ତି, କହିବାର ଶବ୍ଦ ମଧ୍ୟ ଆପଣ ଶୁଣିପାରିବେ, "ଉଡ ଗୟା, ଉଡ ଗୟା।" ଏଥିରେ ସ୍ପଷ୍ଟ ଭାବରେ କୁହାଯାଇପାରେ, ଗୋଟିଏ ପୂର୍ବ ସୁଚିନ୍ତିତ ଯୋଜନା ମୁତାବକ ଏ ଭିଡିଓଟିକୁ ଉତ୍ତୋଳନ କରାଯାଇଛି। ସେମାନେ ଜାଣିଥିଲେ ଏମିତି ଏକ ବ୍ଲାଷ୍ଟ ହବ କିମ୍ବା ବ୍ଲାଷ୍ଟ ଘଟିବାକୁ ଯାଉଛି, ତେଣୁ ଗୋଟିଏ ସୁରକ୍ଷିତ ସ୍ଥାନରେ ଥାଇ ଭିଡିଓଟିକୁ ଉତ୍ତୋଳନ କରାଯାଇଛି ବୋଲି ଯାହା ବର୍ତ୍ତମାନ କୁହାଯାଉଛି। ନିଶ୍ଚିତ ଭାବରେ ମାଓବାଦୀଙ୍କର ଯୋଉ ଷ୍ଟ୍ରାଟେଜି ରହିଛି, ଗୋରିଲା ୱାରଫେୟାର ଟେକ୍ଟିକ୍ସ ଯଦି ଆପଣ ଦେଖିବେ, ଲୁଚି ଛପି ଆକ୍ରମଣ କରାଯିବାର ଯୋଉ ଟେକ୍ଟିକ୍ସ ରହିଛି, ସେଇ ଟେକ୍ଟିକ୍ସରେ ମାଓବାଦୀ ମାନେ ପାରଙ୍ଗମ। ଅର୍ଥାତ୍ ଗୋରିଲା ଯୁଦ୍ଧରେ ମାଓବାଦୀ ମାନେ ପାରଙ୍ଗମ ଏବଂ ଲୁଚି ଛପି ଆକ୍ରମଣ କରିବାରେ ସେମାନେ ପାରଙ୍ଗମ। ତାହା ପୁନର୍ବାର ସେମାନେ ପ୍ରମାଣିତ କରି ଦେଖାଇଛନ୍ତି। ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଗୋରିଲା ୱାରଫେୟାରର ସେଇ ଟେକ୍ଟିକ୍ସକୁ ନିଶ୍ଚିତ ଭାବରେ ଦର୍ଶାଉଛି କହିଲେ ଭୁଲ ହବ ନାହିଁ। କେମିତି ଲୁଚି ଛପି ଆକ୍ରମଣ କରିଛନ୍ତି, ଲୁଚି ଛପି ଗୋଟେ ଲ୍ୟାଣ୍ଡମାଇନ୍ ଡିଟୋନେଟ୍ କରିଛନ୍ତି ଏବଂ ଲୁଚି ଛପି ସେମାନେ ଭିଡିଓ ପ୍ରସ୍ତୁତ କରିଛନ୍ତି, ସେଇ ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇପାରେ, ମାଓବାଦୀଙ୍କର ଯୋଉ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ମଧ୍ୟ ସେ ନିଜ ବୟାନରେ କହିଛନ୍ତି, ମାଓବାଦୀଙ୍କର ଟିସିଓସି ଯୋଉ କ୍ୟାମ୍ପେନ୍ ବର୍ତ୍ତମାନ ଚାଲିଛି, ସେଇ କ୍ୟାମ୍ପେନ୍ ସମୟରେ ଏମିତି ନିଶ୍ଚିତ ଭାବରେ ଗୋଟିଏ ଚୁକ୍ ହୋଇଛି ବୋଲି ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କଥା ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ମୋଟର ସାଇକେଲରେ ମଧ୍ୟ ଯିବାର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଛି, ଗୋଟିଏ ନିର୍ଦ୍ଦିଷ୍ଟ ଦୂରତା ବଜାୟ ରଖି ମୋଟର ସାଇକେଲରେ ଯିବେ କିମ୍ବା ପାଦଚଲା ରାସ୍ତା ଦେଇ ଯିବାର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଛି। ତେବେ ଅନେକ ସମୟରେ ଏହା ମଧ୍ୟ ଦେଖାଯାଇଛି, ମୋଟର ସାଇକେଲରେ ଯାଉଥିବା ଯବାନ ମାନଙ୍କୁ ମଧ୍ୟ ଆକ୍ରମଣ କରାଯାଏ। ତେଣୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଯୋଉ ପ୍ରୋସିଜରରେ ଯୋଉ ଗୋଟିଏ ଚୁକ୍ ହେଇଛି ବୋଲି କୁହାଯାଉଛି, ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ସେ ସ୍ୱୀକାର କରିଛନ୍ତି। ତେବେ ଯେହେତୁ ନୂତନ ରାସ୍ତା ସେଇ ଅଞ୍ଚଳରେ ନିର୍ମାଣ ହୋଇଛି, ତେଣୁ ଯବାନ ମାନେ ଏପରି ଭ୍ୟାନରେ ଯାଇଥିଲେ ଏବଂ ଆମ୍ବୁଶର ଶିକାର ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଯୋଉ ଯବାନ ମାନଙ୍କର ସାହାଦତ କିମ୍ବା ଯବାନ ମାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଆଗାମୀ ଦିନରେ ମାଓ ବିରୋଧୀ ଅଭିଯାନ କିମ୍ବା ମାଓ ଦମନ ନୀତିକୁ ଆହୁରି ଜୋରଦାର କରାଯିବ, ଆହୁରି ସୁଦୃଢ କରାଯିବ, ଯାହା ଭୂପେଶ ବଘେଲ ମୁଖ୍ୟମନ୍ତ୍ରୀ ସେ ଗଣମାଧ୍ୟମକୁ ସୂଚନା ଦେଉଥିଲେ। ଏହାରି ଭିତରେ
କିନ୍ତୁ ଦେବବ୍ରତ, କଥା ହେଉଛି ଯେ ବାରମ୍ବାର ଏଭଳି ଆକ୍ରମଣର ଘଟଣା ଆମେ ଦେଖୁଛୁ, ବାରମ୍ବାର ଛତିଶଗଡ଼ ସୀମାରେ ମାଓବାଦୀ ସକ୍ରିୟ ରହିବାର ଚିତ୍ର ସାମ୍ନାକୁ ଆସେ, କିନ୍ତୁ କାହିଁକି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ଯାହା ରହିଛି ତାକୁ ପାଳନ କରାନଯିବା ଭଳି ଘଟଣା ସାମ୍ନାକୁ ଆସୁଛି? କାହିଁକି ଯବାନ ଶହୀଦ ହେବାର ଘଟଣା ସାମ୍ନାକୁ ଆସୁଛି? ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ରଖିବା ଅପେକ୍ଷା କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଭଳି ଭାବରେ ଏ ଭୁଲ ପରବର୍ତ୍ତୀ ସମୟରେ ନ ହୁଏ ତାକୁ ଦୃଢ଼ତାର ସହିତ ହୁଏତ ନିଆଯିବା ଉଚିତ।
ନିଶ୍ଚିତ ଭାବରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଯଦି ଆପଣ ଯଦି ଟେକ୍ନିକାଲି ଯଦି ସ୍ୱସ୍ତିକା, ଯଦି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଉପରେ ଯଦି ଆଲୋଚନା କରାଯାଏ, ଆପଣ ଜାଣିଥିବେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ହେଉଛି ସେଇ ଏସ୍ଓପି, ମାଓବାଦୀଙ୍କ ସହ ମୁକାବିଲା କରିବା ପାଇଁ ଯାହା ସବୁ ଗାଇଡ଼ଲାଇନ୍ସ ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ତାହାକୁ କୁହାଯାଏ। ଅର୍ଥାତ୍ ଯେତେବେଳେ ଯବାନମାନେ ନିଜ କ୍ୟାମ୍ପରୁ ବାହାରିବେ, କ୍ୟାମ୍ପରୁ ବାହାରିବା ମାତ୍ରେ ଏସ୍ଓପି ପାଳନ କରିବାର କଡ଼ାକଡ଼ି ନିୟମ ରହିଛି। ତେବେ ଅନେକ ସମୟରେ ଦେଖୁଛୁ ଛତିଶଗଡ଼ରେ ଏସ୍ଓପିକୁ ପାଳନ କରାଯାଉ ନାହିଁ। ଅର୍ଥାତ୍ ପର୍ଟିକୁଲାର ଯଦି ଏହି ଆରନପୁର ଘଟଣା ଯଦି ଆପଣ ଦେଖିବେ, ତିନୋଟି ପ୍ରାଇଭେଟ୍ ଭ୍ୟାନ୍ରେ ସେମାନେ ଯାଇଥିଲେ। ପ୍ରାଇଭେଟ୍ ଭ୍ୟାନ୍ରେ କାହିଁକି ଗଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇଛି। ଯଦି ବା ସେମାନେ ପ୍ରାଇଭେଟ୍ ଭ୍ୟାନ୍ରେ ଯାଇଥିଲେ, ପୁନର୍ବାର ଫେରିବା ସମୟରେ କାହିଁକି ସେଇ ନିର୍ଦ୍ଦିଷ୍ଟ ସେଇ ଭ୍ୟାନ୍ରେ ହିଁ ଫେରିଲେ, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅର୍ଥାତ୍ ଏସ୍ଓପି କହୁଛି, ଯଦି କୌଣସି ନିର୍ଦ୍ଦିଷ୍ଟ ଯାନବାହନରେ ଯଦି ଆପଣ ଯାଆନ୍ତି, ଫେରିବା ବାଟରେ ସେଇ ଯାନବାହନ ଆପଣ ୟୁଜ୍ କରିବେ ନାହିଁ କିମ୍ବା ବ୍ୟବହାର କରିବେ ନାହିଁ। ଯେଉଁ ପଥ ଦେଇ ଯବାନମାନେ ଯାଇଥିବେ, ଯେଉଁ ପଥ ଦେଇ ଅପରେସନକୁ ଯାଇଥିବେ ଯବାନମାନେ, ସେଇ ପଥ ଦେଇ ଯବାନମାନେ ଫେରିବେ ନାହିଁ। ଏମିତି କିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରରେ ନିୟମ ରହିଛି। ଏବଂ ଯେଉଁ ପାଦଚଲା ରାସ୍ତା ଦେଇ ଯେଉଁ ଯବାନମାନେ ଯିବେ, ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରିବେ କିମ୍ବା ଦୂରତା ସେମାନେ ମେଣ୍ଟେନ୍ କରିବେ। ତଥାପି କିନ୍ତୁ ଆମେ ଗତକାଲି ମଧ୍ୟ ଦେଖୁଥିଲୁ, ଛତିଶଗଡ଼ର ଯେଉଁ ଯବାନମାନେ ରହିଛନ୍ତି, ତମାମ ଯବାନମାନେ, ସେମାନେ ସେମିତି କିଛି ଏସ୍ଓପି ପାଳନ କରୁନଥିଲେ। ସେମାନେ ଗୋଟେ ଜନଗହଳି ପୂର୍ଣ୍ଣ ରାସ୍ତାରେ ଯେମିତି ଗୋଟିଏ କ୍ୟାଜୁଆଲି ଯେମିତି ଗୋଟେ ଯାତାୟାତ କରାଯାଏ, ସେମିତି ଦଳ ଦଳ ହୋଇ ଯବାନମାନେ ସେମାନେ ଯାତାୟାତ କରୁଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ, କେଉଁଠି ନା କେଉଁଠି ଏସ୍ଓପିକୁ ନେଇ ଛତିଶଗଡ଼ ସରକାର କିମ୍ବା ଛତିଶଗଡ଼ ପୋଲିସ କେଉଁଠି ନା କେଉଁଠି ସିରିୟସ୍ ନୁହନ୍ତି। ଯେଉଁ କାରଣରୁ ବାରମ୍ବାର ଏପରି ସବୁ ଘଟଣା ଘଟୁଛି। ଏସ୍ଓପି କହୁଛି, ଯଦି ପାଦଚଲା ରାସ୍ତା ଦେଇ ଆପଣ ଜଙ୍ଗଲ ପଥ ଦେଇ ଯାଉଛନ୍ତି, ଫେରିବା ବାଟରେ ଆପଣ ସେଇ ରାସ୍ତାରେ ଫେରିବେ ନାହିଁ, ଅନ୍ୟ କୌଣସି ବାଟ ଦେଇ ଫେରିବେ। ମୋଟର ସାଇକେଲରେ ଯଦି ଆପଣ ଯାଉଛନ୍ତି, ଗୋଟେ
ଦେବବ୍ରତ, ଯେତେବେଳେ ଗୋଟିଏ ଅପରେସନର ପ୍ଲାନ୍ କରାଯାଏ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୁଏ। ବ୍ଲୁ ପ୍ରିଣ୍ଟ ହିସାବରେ ପୁରା ଅପରେସନକୁ କେମିତି କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରାଯାଏ। କିନ୍ତୁ ଏଇ ଯୋଉ ଅପରେସନ କଥା କୁହାଯାଉଛି, ଯେଉଁ ଅପରେସନ କରିବା ପାଇଁ ଏଇ ଯବାନ ମାନେ ଯାଇଥିଲେ, ସେମାନେ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କେମିତି ପ୍ଲାନ୍ ରହିଥିଲା, ହୁଏତ ତାର ତଥ୍ୟ ବି ସାମ୍ନାକୁ ଆଣିବା ଦରକାର, ନହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ଶରତ ଚନ୍ଦ୍ର ମହାପାତ୍ର ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଚିତ୍ରରେ ଆମ୍ବୁଶର ଯେଉଁ ଘଟଣା ଘଟିଲା, ଆମ୍ବୁଶର ପୁରା ଚିତ୍ର ଆମେ ଦେଖିବାକୁ ପାଉଛୁ। ବିସ୍ଫୋରଣ ହେଲା, ଗାଡ଼ି ଉଡ଼ିଗଲା ଏବଂ ପରବର୍ତ୍ତୀ ସମୟରେ ଗୁଳିମାଡ଼ର ଶବ୍ଦ ମଧ୍ୟ ଆମେ ଶୁଣିବାକୁ ପାଉଛୁ।
ଦେଖନ୍ତୁ, ଯୋଉ ଏସଓପି ରହିଛି, ଯୋଉ ସୁରକ୍ଷା କର୍ମୀଙ୍କ ପାଇଁ ଯୋଉ ପ୍ରକାରର ଏସଓପି ରହିଛି, ତାକୁ ଠିକ ଭାବେ ପାଳନ କରାଯାଇଥିଲେ ହୁଏତ ଏତେ ବଡ଼ ଅଘଟଣରୁ ଆମେ ସମ୍ମୁଖୀନ ହେଇନଥାନ୍ତୁ। କାରଣ ଗତକାଲି ଯୋଉ ଘଟଣା ଘଟିଲା, ଯୋଉ ସିଭିଲ ଟ୍ରକଟିକୁ ହାୟାର କରାଯାଇଥିଲା, ସେଇଟା ଏକ୍ସପ୍ଲୋସିଭ ପ୍ରୁଫ ନଥିଲା, ଅର୍ଥାତ୍ ବିସ୍ଫୋରଣ ହେଲେ ସେଇ ଗାଡ଼ିଟି ଉଡ଼ି ନଯିବ ଏଭଳିଆ ବନ୍ଦୋବସ୍ତ ନଥିଲା। ଦ୍ୱିତୀୟରେ, ସେ ଯୋଉ ଗାଡ଼ିଟି ଯାଇଥିଲା, ଯୋଉ ରାସ୍ତାରେ ଯାଇଥିଲା, ପୁଣି ସେଇ ରାସ୍ତାରେ ଫେରିଛି। ତେଣୁ ଏଇ ଯୋଉ ଏସଓପି କୁ ଉଲ୍ଲଂଘନ କରାଯାଇଛି, ଇଏ ନିଶ୍ଚୟ ଚିନ୍ତାଜନକ ବିଷୟ ଏବଂ ଭବିଷ୍ୟତରେ ଇଏ ଗୋଟିଏ ଶିକ୍ଷା ମିଳିଲା ଯେ ଏଭଳି କାର୍ଯ୍ୟ କଲେ ହୁଏତ ଅଘଟଣରୁ ଆମେ ବର୍ତ୍ତି ପାରିବା ନାହିଁ। ସେଥିପାଇଁ ଆମକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ ଯୋଉ ଏସଓପି ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ବିଧେୟ। ତା ନହେଲେ ଜୀବନ ହାନିର ଆଶଙ୍କା ରହିଛି ଏବଂ ଯେଉଁଟା କି ଗତକାଲି ଆମେ ଦାନ୍ତେୱାଡ଼ାରେ ଦେଖିଲୁ। ତେଣୁ ଏହି ପରିସ୍ଥିତିରେ ଅଧିକ ସଚେତନତା, ଅଧିକ ଏସଓପି ପ୍ରତି ଦୃଷ୍ଟି ଦେବା ଏ ବର୍ତ୍ତମାନ ସମୟର ଆବଶ୍ୟକତା।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣଲ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ।